आज ही डाउनलोड करें और अपने पसंदीदा शोज का आनंद लें।
ବାବା ଆଉ ଡକ୍ଟର ଆଣ୍ଟି କୋଉଠି ଅଛନ୍ତି?
ଆମକୁ ଆସିବା ପାଇଁ ଟିକେ ଟାଇମ୍ ଲାଗିବ ଆଦ୍ୟା, ତୁ ବ୍ୟସ୍ତ ହନି, ମୁଁ ଘରକୁ ଆସିକି ତୋତେ ସବୁ କଥା କହିବି।
ଠିକ ଅଛି, ହେଲେ ଡକ୍ଟର ଆଣ୍ଟି ଓ ବାବା ଆସୁଛନ୍ତି ତ?
ଏ ଦେଖୁଛ ତ, ଏଠି ଡାଲି ଆଉ ପନିର ତରକାରୀ ଅଛି। ମୋତେ ପନିର ତରକାରୀ ବହୁତ ଭଲ ଲାଗେ, କିନ୍ତୁ ଏ ଡାଲି ମୋତେ ଟିକେ ବି ଭଲ ଲାଗେନି। କେହି ଯଦି ପଚାରିବ ମୋତେ ଡାଲି କାହିଁକି ଭଲ ଲାଗେନି, ମୁଁ ୟାର କିଛି ବି ଲଜିକ୍ ଦେଇପାରିବିନି। ଠିକ୍ ସେମିତି ମୋ ଆଦ୍ୟା ପାଖରେ ଥିଲେ ମୋତେ ବହୁତ ଭଲ ଲାଗେ ବାବା। ତାଠୁ ଦୂରେଇ ଦେଇ ତମେ ମୋର ଭଲ ଫ୍ୟୁଚର ଦେଖିବାକୁ ଚାହୁଁଛ ବାବା? ନା, ଏଇ ଡିସିସନ ତମର ଭୁଲ। ତମେ କେବଳ ମୋ ଆଖିରେ ଲୁହ ଛଡ଼ା ଓଠରେ ହସଟିଏ ଦେଖିବାକୁ ପାଇବନି।
ଶୁଭ,
ମାରିବାକୁ ଚାହୁଁଛ ନା? ମାର ମତେ, ଯେତେ ପାରୁଛ ମାର। ମତେ ତ ଲାଗୁଛି ମୁଁ ତମ ନିଜ ଝିଅ ନୁହେଁ, ସାବତ ଝିଅ। ମତେ ଏମିତି ଡରେଇ ଧମକେଇ ତମେ କେବେ ବି ଖୁସିରେ ରଖିପାରିବନି ବାବା। ମୁଁ ଠିକ କହିଲି ନା?
ଜେଜେମା, ମୁଁ ଅନୁରାଗଙ୍କୁ କେତେ ଥର କଲ୍ କଲିଣି, ସେ କାହିଁକି କେଜାଣି କଲ୍ ଉଠାଉନାହାନ୍ତି। ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ ବି କରିଛି, ସେ ରିଡ୍ କରୁଛନ୍ତି, ହେଲେ କାହିଁକି କେଜାଣି କିଛି ରିପ୍ଲାଏ ଦେଉନାହାନ୍ତି। କ'ଣ ହେଇଛି?
ତୁ ଗୋଟେ କାମ କର, ଅକ୍ଷୟ ନମ୍ବରକୁ ଫୋନ୍ ଲଗା।
ଧେତ୍ ଜେଜେମା, ତୁମେ ମତେ କହୁଥିଲ ବାବାଙ୍କ ଫୋନ ଭାଙ୍ଗି ଯାଇଛି, ଏବେ କେମିତି କହୁଛ ଫୋନ କରିବା ପାଇଁ?
ଆରେ ହଁ ତ, ମୁଁ ପୁରା ଭୁଲି ଯାଇଥିଲି। ଏବେ ଆମେ ସେମାନଙ୍କ ସହିତ କେମିତି କଥା ହେବା?
ଆଇଡିଆ, ମୋ ପାଖରେ ଗୋଟେ ଆଇଡିଆ ଅଛି। ଆମେ ସେଇଠିକି ଯାଇକି ସେମାନଙ୍କୁ ସରପ୍ରାଇଜ ଦେବା। କେମିତି ଲାଗିଲା ମୋ ଆଇଡିଆ?
Bad idea.
କାହିଁକି ବ୍ୟାଡ୍ ଆଇଡିଆ? ଦିଅ ମୋତେ ଫୋନ୍ ଦିଅ, ମୁଁ ତାଙ୍କୁ ଫୋନ୍ କରି ଟ୍ରାଏ କରୁଛି।
ହଉ, ମୁଁ ଲଗେଇକି ଦେଉଛି।
ଭାଇ, ଏବେ ବି କଲ୍ ଆସୁଛି, ମୁଁ ଆଉ ପାରିବିନି, ମୁଁ ରିସିଭ୍ କରି କଥା ହେଇଯାଉଛି। ହ୍ୟାଲୋ, ହଁ ଆଦ୍ୟା।
ଅଙ୍କଲ, ତମେ ବି କୋଉଠି ଅଛ? ବାବା ଆଉ ଡକ୍ଟର ଆଣ୍ଟି କୋଉଠି ଅଛନ୍ତି?
ଆମକୁ ଆସିବା ପାଇଁ ଟିକେ ଟାଇମ୍ ଲାଗିବ ଆଦ୍ୟା, ତୁ ବ୍ୟସ୍ତ ହନି, ମୁଁ ଘରକୁ ଆସିକି ତୋତେ ସବୁ କଥା କହିବି।
ଠିକ ଅଛି, ହେଲେ ଡକ୍ଟର ଆଣ୍ଟି ଓ ବାବା ଆସୁଛନ୍ତି ତ? ହ୍ୟାଲୋ ଅଙ୍କଲ, କିଛି କହୁନ କାହିଁକି? ସତ କୁହ ଅଙ୍କଲ, ଡକ୍ଟର ଆଣ୍ଟି ଆସୁଛନ୍ତି ନା? ଅଙ୍କଲ ସତ କୁହ, ଏମିତି ଚୁପ୍ ରହିଲ କାହିଁକି?
ନାଇଁ ଆଦ୍ୟା। ହ୍ୟାଲୋ, ହ୍ୟାଲୋ ଆଦ୍ୟା, ଏଠି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି ତ, ମୁଁ ତୋତେ ଆସିକି ସବୁ କଥା କହୁଛି।
କ'ଣ ଦରକାର ଥିଲା? କ'ଣ ଦରକାର ଥିଲା ଆଦ୍ୟା ସହିତ କଥା ହେବା? ମୁଁ ତୋତେ ମନା କରିଥିଲି ନା, ମୁଁ କହିଥିଲି ନା ତୋତେ ମୋତେ କିଛି ସମୟ ଦେ ବୋଲି। କାହିଁକି ମୋ ଆଦ୍ୟାକୁ ମିଛ କଥା କହିଲୁ? କାହିଁକି? କ'ଣ ଉତ୍ତର ଦେବି ମୁଁ? କ'ଣ ଉତ୍ତର ଦେବି ମୁଁ ଆଦ୍ୟାକୁ? ଆପଣ ମୋତେ କଲ୍ କରିଥିଲେ, କୁହନ୍ତୁ କ'ଣ କାମ ଅଛି?
ଏଇ, ସେ ମାଉସୀକି ନେଇକି ଆସ ବାହାରକୁ।
ଦେଖନ୍ତୁ ଇନ୍ସପେକ୍ଟର, ମୁଁ ସେ ବୁଢ଼ୀ ମାଉସୀର ମୁହଁ ବି ଦେଖିବାକୁ ଚାହୁଁନି। ତା ମୁହଁ ଦେଖିଲେ ମୋ ରକ୍ତ ଗରମ ହେଇଯାଉଛି। ଯାହା କାମ ଅଛି ଜଲ୍ଦି କୁହନ୍ତୁ।
ଦେଖନ୍ତୁ ଅକ୍ଷୟ ବାବୁ, ସେ ମାଉସୀ ଯେମିତି କଥା କହୁଛି, ଆପଣ ଶୁଣିଲେ ଚମକି ପଡ଼ିବେ। ମୁଁ ସେଇଥିପାଇଁ ଆପଣଙ୍କୁ ଡାକିଲି। ସେ କେତେ ସତ କହୁଛି ମୁଁ ଜାଣିନି, କିନ୍ତୁ ଆପଣ ଶୁଣିଲେ ବୁଝିପାରିବେ।
ଜାନକୀ, ଶୁଭ ଉପରେ ହାତ ଉଠେଇ ମୁଁ ଆଜି କିଛି ଠିକ୍ କଲିନି। ମୋ ଦ୍ୱାରା ଏମିତି ଭୁଲ କେମିତି ହେଲା? ମୋ ଝିଅକୁ ମୁଁ ଆଜି ପର୍ଯ୍ୟନ୍ତ କେବେ ଝିଅ ଭଳି ଦେଖିନି, ସବୁବେଳେ ଗୋଟେ ସାଙ୍ଗ ଭଳି ଦେଖି ଆସିଛି। କିଛି ଠିକ୍ କଲିନି ମୁଁ ଜାନକୀ, କିଛି ଠିକ୍ କଲିନି।
ଶୁଣ, ତମେ କିଛି ବି ଭୁଲ କରିନ, ଏସବୁ ଆଗରୁ କରିବାର ଥିଲା। ଆଜି ଯଦି ଶୁଭ ବିଗିଡ଼ିଛି କେବଳ ତମରି ପାଇଁ। କ'ଣ ନା ମୁଁ ମୋ ଝିଅକୁ ସ୍ୱାଧୀନତା ଦଉଛି, ସେ ସ୍ୱାଧୀନତା ପାଇଁ ହିଁ ଆଜି ଏମିତି ଅବସ୍ଥା ହେଇଛି। ଯଦି ଆଗରୁ ଟିକେ ତାଗିଦ କରିଥାନ୍ତ ତାହେଲେ ଆଜି ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା।
ନାଇଁ ଜାନକୀ, ବାପା ମା ସବୁବେଳେ କ'ଣ ଚାହାନ୍ତି? ପିଲାମାନଙ୍କର ଖୁସି ନା? ମୁଁ ମୋ ଝିଅ ପାଇଁ ଯାହା ବି କରିଛି କେବଳ ତା ଖୁସି ପାଇଁ। ଯଦି ସିଏ ଯିବାକୁ ଚାହୁଁଛି ତାହେଲେ ଯାଉ, ତା ଖୁସିରେ ଆମେ ଖୁସି। ଆମେ ବି ଦେଖିପାରୁଛେ ଜାନକୀ, ଶୁଭ ଆଦ୍ୟା ପାଖରେ ରହିଲେ ହିଁ ଖୁସିରେ ରହିପାରିବ। ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା, ଏବେ ଆମକୁ ଆମ ଭୁଲକୁ ସୁଧାରିବାକୁ ପଡ଼ିବ।
ରୁହ, ତମେ ଏମିତି ଇମୋସନାଲ ବାପା ହେବା ଟିକେ ବନ୍ଦ କର। ଶୁଭ କ'ଣ ସବୁବେଳେ ଯାଇକି ସେ ଅକ୍ଷୟ ପଟ୍ଟନାୟକ ଘରେ ରହିବ? ନାଇଁ ନା, ତାର କ'ଣ ବାହାଘର ହବନି? ତମେ କେମିତିକା ବାପା ମୁଁ ବି ବୁଝିପାରୁନି। ଶୁଣ, ମୁଁ କହିଦଉଛି, ଶୁଭ ଏ ଘର ଛାଡ଼ିକି କୁଆଡ଼େ ବି ଯିବନି, ଏଇ ଘରେ ହିଁ ରହିବ। ମାସେ ଭିତରେ ତା ପାଇଁ ଗୋଟେ ଭଲ ପୁଅ ଦେଖିକି ଆମେ ତାର ବାହାଘର କରିଦେବା।
ଏ ସାଧୁକୁ ଗଣ୍ଡେ ଭିକ୍ଷା ମିଳୁ ମା।
ମୁଁ ସତ କହୁଛି, ମୋର ଏଥିରେ କିଛି ଭୁଲ ନାହିଁ। ମୁଁ ଅନାଥ ଛୁଆମାନଙ୍କୁ ଆଣିକି ପାଖରେ ରଖି ମୁଁ ପାଳି ପୋଷିକି ବଡ଼ କରେ।
ଚୁପ୍! ମତେ ଯାହା ଯାହା କହିଲୁ ତାଙ୍କ ସାମ୍ନାରେ ବି ସେଇ କଥା କହ।
ବାବୁ, ମିଛ କହି ମତେ କ'ଣ ମିଳିବ? ଅନାଥ ଛୁଆମାନଙ୍କ ମୁହଁରେ ଦାନା ଦେବା ପାଇଁ ମତେ ମୂଲିଆ କାମ କରିବାକୁ ପଡ଼େ। ହେଲେ ରିଚା ମ୍ୟାଡ଼ାମ ଯେତେବେଳେ ଏତେ ଟଙ୍କାର ଲୋଭ ଦେଖେଇଲେ ମୁଁ ଆଉ ମନା କରିପାରିଲି ନାହିଁ।
ଏ କାମ ରିଚାର ବୋଲି ମୁଁ ଠିକ୍ ଜାଣିଛି।
ଆଉ ଗୋଟେ ନିରାଟ ସତ କଥା କହୁଛି ବାବୁ, ଏ ଘଟଣା ହେଉଛି 5 ବର୍ଷ ତଳର।